କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 27। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦପରିହାର୍ଯ୍ୟେର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଜାତର ମୃତ୍ୟୁ ହିଁ ନିଶ୍ଚିନ୍ତ, ମୃତର ଜନ୍ମ ବିନିଶ୍ଚିନ୍ତ। ନିଶ୍ଚିନ୍ତ ସମ୍ଭାବ୍ୟ ବିଷୟେ ତେଣୁ ତୋ ଶୋକ ନ ଯୋଗାଏ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଜାତସ୍ୟ ହି ମୃତ୍ୟୁଃ ଧ୍ରୁବୋ ବା ଧ୍ରୁବଃ ବା ହି ଜାତସ୍ୟ ଧ୍ରୁବଃ ମୃତ୍ୟୁ ମୃତସ୍ୟ ଚ ଜନ୍ମ ଧ୍ରୁବಂ ତସ୍ମାଦ ଅପରିହାର୍ଯ୍ୟ ଅର୍ଥେ ତ୍ୱं ଶୋଚିତୁಂ ନ ଅର୍ହସି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ଜନ୍ମିତର ହିଁ ମୃତ୍ୟୁ ନିଶ୍ଚିନ୍ତ, ଅନ୍ୟ ପ୍ରକାରେ କାରଣ ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ ବା ମୃତ୍ୟୁ ଅବଶ୍ୟ ଆସିବ। ମୃତର ବି ଜନ୍ମ ନିଶ୍ଚିନ୍ତ, ଅନ୍ୟ ପ୍ରକାରେ ପୁନଶ୍ଚ ମୃତ୍ୟୁ ହେଲେ ଜନ୍ମ ଅବଶ୍ୟମ୍ଭାବୀ ବା ମୃତ୍ୟୁ ଅବଶ୍ୟ ହେବ। ସେହି ହେତୁରୁ ବା ସୁତରାଂ ବା ତେଣୁ ଅପରିହାର୍ଯ୍ୟ ବା ଅବଶ୍ୟମ୍ଭାବୀ ବିଷୟରେ ତୁମ୍ଭେ ଶୋକ କରିବା ଅନୁଚିତ ବା ଉଚିତ ନୁହେଁ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟାରୂପ ଶବ୍ଦାର୍ଥ ଟୀକା। ଜାତସ୍ୟ ଅର୍ଥ ଜନ୍ମିତର, ହି ଅର୍ଥ ନିଶ୍ଚିନ୍ତ ଅର୍ଥରେ ବା ସେହି ହେତୁରୁ ବା ତେଣୁ ସୁତରାଂ ଇତ୍ୟାଦି। ଧ୍ରୁବ ମୃତ୍ୟୁର୍ଧ୍ରୁବಂ ବା ଧ୍ରୁବୋ ମୃତ୍ୟୁଃ ଧ୍ରୁବಂ ବା ଧ୍ରୁବଃ ମୃତ୍ୟୁଃ ଧ୍ରୁବಂ। ଧ୍ରୁବଂ ଅର୍ଥ ଧ୍ରୁବ ବା ନିଶ୍ଚିନ୍ତ, ମୃତ୍ୟୁ ଅର୍ଥ ମୃତ୍ୟୁ ବା ମରଣ, ମୃତସ୍ୟ ଅର୍ଥ ମୃତର ବା ମୃତ ବ୍ୟକ୍ତିର, ଜନ୍ମ ଧ୍ରୁବಂ ଅର୍ଥ ଜନ୍ମ ନିଶ୍ଚିନ୍ତ। ତସ୍ମାଦ ପରିହାର୍ଯ୍ୟର୍ଥେ ବା ତସ୍ମାତ୍ ଅପରିହାର୍ଯ୍ୟେ ଅର୍ଥେ, ତସ୍ମାତ୍ ଅର୍ଥ ସେଇ ହେତୁରୁ ବା ତେଣୁ ବା ସୁତରାଂ ଇତ୍ୟାଦି ଅର୍ଥେ, ଅପରିହାର୍ଯ୍ୟ ଅର୍ଥ ଅପରିହାର୍ଯ୍ୟ ବା ଅବଶ୍ୟମ୍ଭାବୀ ଅର୍ଥେ ଅର୍ଥ ବିଷୟରେ, ଶୋଚିତୁମ୍ ଅର୍ହସି ବା ଶୋଚିତୁମ୍ ଅର୍ହସି ଅର୍ଥ ଶୋକ କରିବା ଉଚିତ, ନ ଅର୍ଥ ନାସ୍ତିବାଚକରେ, ତ୍ୱମ୍ ଅର୍ଥ ତୁମ୍ଭେ। ଶ୍ଲୋକ ବ୍ୟାଖ୍ୟା। ଜାତସ୍ୟ ହି ମୃତ୍ୟୁ ଧ୍ରୁବ, ଅର୍ଥାତ୍ ଜନ୍ମିତର ହିଁ ମୃତ୍ୟୁ ଧ୍ରୁବ ବା ନିଶ୍ଚିନ୍ତ ବା ଜନ୍ମ ହେଲେ ହିଁ ମୃତ୍ୟୁ ଅବଶ୍ୟମ୍ଭାବୀ। ମୃତସ୍ୟ ଚ ଜନ୍ମ ଧ୍ରୁବମ୍, ଅର୍ଥାତ୍ ମୃତର ଜନ୍ମ ବି ଧ୍ରୁବ ବା ନିଶ୍ଚିନ୍ତ ବା ପୁନଶ୍ଚ ମୃତର ବା ମୃତ ବ୍ୟକ୍ତିର ଜନ୍ମ ଅବଶ୍ୟମ୍ଭାବୀ। ତସ୍ମାଦ୍ ଅପରିହାର୍ଯ୍ୟ ଅର୍ଥେ ଅର୍ଥାତ୍ ସେଇ ହେତୁରୁ ବା ସୁତରାଂ ଅବଶ୍ୟମ୍ଭାବୀ ବିଷୟରେ ତ୍ୱಂ ଶୋଚିତୁମ୍ ନ ଅର୍ହସି, ଅର୍ଥାତ୍ ତୁମ୍ଭେ ଶୋକ କରିବା ଅନୁଚିତ ବା ଉଚିତ ନୁହେଁ।
ବିଶେଷ ବ୍ୟାଖ୍ୟା: ନିତ୍ୟ ଅନିତ୍ୟତା ଭେଦରେ ଆତ୍ମା ଜନ୍ମ ପୂର୍ବରୁ ଏହା ଅବ୍ୟକ୍ତ ବା ଇନ୍ଦ୍ରିୟ ଅଗୋଚର, ଜନ୍ମ ମରଣ ମଧ୍ୟରେ ବ୍ୟକ୍ତ ଓ ଜନ୍ମ ପରେ ବି ଅବ୍ୟକ୍ତ। ତେଣୁ ଏଥିରେ ଶୋକ ଅନାବଶ୍ୟକ। ନିଜର ସ୍ତ୍ରୀ, ପୁତ୍ର, ବନ୍ଧୁମାନଙ୍କ ସଙ୍ଗେ ପୂର୍ବେ କି ସମ୍ବନ୍ଧ ଥିଲା ଜଣା ନାହିଁ। ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ସଙ୍ଗରେ କି ସମ୍ବନ୍ଧ ହେବ ଜଣା ନାହିଁ। ଉଦାହରଣତଃ ରାତିରେ ପାନ୍ଥଶାଳାରେ ମିଳନ ଏବଂ ପ୍ରଭାତରେ ବିଭିନ୍ନ ସ୍ଥାନକୁ ଗମନ ଭଳି ସାଂସାରିକ କ୍ଷଣିକ ସମ୍ବନ୍ଧରେ ସ୍ତବ୍ଧ ହୋଇ ଶୋକ କର ନାହିଁ। ଆତ୍ମାର ଅନିତ୍ୟତା ବା ନାଶଶୀଳତା ସ୍ୱୀକାର କଲେ ବି ଶୋକ କରିବା ଅନାବଶ୍ୟକ। ସର୍ବୋପରି ନିତ୍ୟ ଅନିତ୍ୟ ଭେଦରେ ଆତ୍ମା ପାଇଁ ଶୋକ କରିବା ସର୍ବାଦୌ ତ୍ୟାଜ୍ୟ।